କହୁଛନ୍ତି ଯେ ଯେଭଳି ଭାବରେ ତାଙ୍କ ଚାରି ଜଣଙ୍କୁ ଅଟକ ରଖାଯାଇଛି ଏବଂ କିଭଳି ସେ ଆଣିଥିଲେ।
ହଁ, ଗତ ରାତି ପ୍ରାୟ 11:30 ବେଳକୁ ଆମର ଥାନାର, ଭୁବନେଶ୍ୱର ଜିଆରପି ଥାନାର ଦୁଇ ଜଣ କନଷ୍ଟେବଳ ସୁବ୍ରତ ବେହେରା ଓ ବିଶ୍ୱଜିତ ରାଉତ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରୁ ଚାରିଜଣ ବ୍ୟକ୍ତି ଚାରିଟା ବ୍ୟାଗ୍ ଧରିକି ଓହ୍ଲେଇଲେ ଏବଂ ତାଙ୍କର ମୁଭମେଣ୍ଟ ସନ୍ଦେହଜନକ ହେବାରୁ ଏମାନେ ସେମାନଙ୍କୁ ଥାନାକୁ ଆଣି ପଚରା ଉଚରା କଲେ ଏବଂ ପଚାରିଲା ବେଳକୁ ତାଙ୍କ ଆଟାଚ୍ ଭିତରୁ, ତାଙ୍କ ଆଣିଥିବା ବ୍ୟାଗ୍ ଭିତରୁ ପ୍ରାୟତଃ 32 କେଜି 800 ଗ୍ରାମର ସୁନା ଅଳଙ୍କାର ମିଳିଲା। ବଟ୍ ଏ ସୁନା ସେମାନେ ମୁମ୍ବାଇରୁ ଭୁବନେଶ୍ୱରକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଥିଲେ। ଆମ୍ଭେମାନେ ତାଙ୍କର ଏ ବାବଦରେ ଟ୍ୟାକ୍ସ ଆଭଏଡ଼ କରିବା ପାଇଁ ସେମାନେ ଏ ବିଜନେସ୍ କରିବାର ସନ୍ଦେହ କରାଇ ଆମେ ଜିଏସ୍ଟି ଓ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ରିକ୍ୱିଜିସନ୍ ଆଜି ସକାଳେ ଦେଲୁ। ଜିଏସ୍ଟି ଆଉ ଇନକମ୍ ଟ୍ୟାକ୍ସର ଅଫିସର୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସି ସେ ତାଙ୍କର କାଗଜପତ୍ର ସବୁ ଭେରିଫାଏ କରୁଛନ୍ତି, ସୁନାକୁ ସବୁ ଦେଖୁଛନ୍ତି। ଏ ବାବଦରେ ଯେଉଁ ଚାରିଜଣ ସୁନା ଧରିକି ଆସିଥିଲେ, ସେମାନଙ୍କର ନାଁ ହସମୁଖ ଲାଲ ଜୈନ, ସୁରେଶ ସହଦେବ ଖାରେ, ମହେଶ ଭୁମସାର, ଦୀପକ ପାଡ଼େଲ।
ସାର୍, ଏମାନଙ୍କର କ'ଣ କାମ ଥିଲା, କିଭଳି ଭାବରେ ଆସୁଥିଲେ?
ଏମାନେ ସବୁ କୋଉଠାର ସାର୍?
ଏମାନେ ସମସ୍ତେ ମୁମ୍ବାଇର।
ଆଚ୍ଛା, ଆସୁଥିଲେ।
ସାର୍, କେଉଁ ସୁନା ଦୋକାନରୁ ଆଣିଥିଲେ, ଏଟା କେଉଁଠାରେ ଦବାର ପ୍ଲାନିଂ ଥିଲା?
ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ଥିବା ଦୋକାନୀମାନଙ୍କୁ ସେମାନେ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଥିଲେ।
ସାର୍, ଏଇଟା
ସାର୍, ଏଠି ନିୟମଟା କ'ଣ ଭାଙ୍ଗିଲେ ସେମାନେ?
ସେମାନେ ଟ୍ୟାକ୍ସ ଆଭଏଡ଼ କରିଛନ୍ତି, ତାଙ୍କର କୌଣସି ଜିଏସ୍ଟି ପେମେଣ୍ଟ କରିଥିବାର କୌଣସି ଟ୍ୟାକ୍ସ ଦେଇନାହାନ୍ତି, କାହା ପାଖକୁ ଆଣିଥିଲେ ସେମିତି ମେନସନ୍ କରିନାହାନ୍ତି। ଏସବୁ ତାଙ୍କର ଗତିବିଧି ଅତି ସନ୍ଦେହଜନକ। ତେଣୁ ଆମେ ତାକୁ
ସାର୍, ସୁନା ଗୁଡ଼ିକ ଅସଲ ନା ନକଲି?
ସୁନା ଗୁଡ଼ିକ ଅସଲି, କାରଣ ସେ ବାବଦରେ ସେମାନେ ଭାଉଚର ଦେଖାଉଛନ୍ତି।
ସାର୍, ଜବତ ସୁନାର ମୂଲ୍ୟ ସାର୍ କେତେ ହବ ବଜାର ମାର୍କେଟରେ?
ଆଜ୍ଞା, ଯୋଉ ଟ୍ରେନରେ ଏତେ
ଜବତ ସୁନାର ମୂଲ୍ୟ 16 କୋଟି ଉପରେ।
ସାର୍, ଏଇ ଯୋଉ ସୁନା ଗୁଡାକ ଯୋଉ ପ୍ରୋସେସରେ ଏଠିକି ଆସିବା କଥା, ସେ ପ୍ରୋସେସ ମେଣ୍ଟେନ୍ ହେଇଛି କି?
ଯୋଉ
ନା,
ଆଉ କ'ଣ ପ୍ରୋସେସ ମେଣ୍ଟେନ୍ ହବା କଥା ଯୋଉଟା ହେଇନି, ଟିକେ କହିବେ।
ସେମାନେ ଏଇ ଯେଉଁ ସୁନା ଆଣିଛନ୍ତି ଏଠିକାର, ଏଠିକି ଯେହେତୁ ବିକ୍ରି କରିବା ପାଇଁ ଆଣୁଛନ୍ତି, ଯାହା ପାଖକୁ ଆଣିଛନ୍ତି ସେ ବାବଦରେ ସେମାନେ ଜିଏସ୍ଟି ଦେବା କଥା। ଇଭିନ୍ 50,000ରୁ ଅଧିକ ଟଙ୍କାର ମାଲ ଆଣିଲେ ତାଙ୍କ ପାଇଁ ଭାଉଚର, ଆମର ଯେଉଁ we voucher ଦେବା କଥା, ହଁ, ଇ we bill ଦେବା କଥା। ସେମାନେ ସେଗୁଡ଼ାକ ରଖିନାହାନ୍ତି, ଯେଉଁଟାକି ସନ୍ଦେହଜନକ ଅଟେ।
ସାର୍, କାହିଁକି ରଖିନାହାନ୍ତି?
ଆଉ ସାର୍, ଯୋଉ ଟ୍ରେନରେ ଯୋଉ
ସାର୍, କାହିଁକି ରଖିନାହାନ୍ତି ସାର୍?
ସେମାନେ ଏଇଟାକୁ ଟ୍ୟାକ୍ସ ଆଭଏଡ଼ କରିବା ପାଇଁ, ଦେବା ପାଇଁ ପଇସା ପଡ଼ିବ, ଲୁଚେଇକି ବେପାର କରିକି ପଳେଇବେ ପଇସା ନେଇକି।
ସାର୍, କଥା ହଉଛି ଏଇ ଯୋଉ ସୁନା ଯୋଉଗୁଡାକ we bill proper ହେଇନି, ଜେନୁଇନ୍ ଡକୁମେଣ୍ଟେସନ ହେଇନି, ତାହେଲେ ଆସୁଥିଲା କାହା ପାଖକୁ? କୁହାଯାଉଛି କୁଆଡ଼େ ଭୁବନେଶ୍ୱର ତିନି ଚାରିଟି ହାତ ଗଣତି ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କ ପାଖକୁ ଏଇଟା ଆସୁଥିଲା। ସେମାନେ କିଏ ଟିକେ କହିବେ?
ନା, ସେ ବାବଦରେ ସେମାନେ କିଛି ଡିସକ୍ଲୋଜ୍ କରୁନାହାନ୍ତି କାହା ପାଖକୁ ଆସିଥିଲା ବୋଲି।
ସେଟା କହିପାରିବେ? ସାର୍, ଆଜି ମୁଁ ଆଣିକି ଆସୁଛି ସାର୍, ମୁଁ ଆଣିକି ସାର୍, ମୁଁ ଆଣିକି ଆସୁଛି, ମୁଁ ଜାଣିନି କାହା ପାଖକୁ ଆଣିକି ଆସୁଛି।
ସେମାନେ ଆଣିଥିଲେ ନିଜେ ବିଜନେସ୍ କରିବା ପାଇଁ। ସେମାନେ ନିଜେ ଆଣିଛନ୍ତି ନିଜେ ବେପାର କରିବା ପାଇଁ, ନିଜେ ଲୋକମାନଙ୍କୁ, ଏଠିକାର ସୁନା ବେପାରୀମାନଙ୍କୁ ଦେବା ପାଇଁ। ସ୍ପେସିଫିକ୍ କାହା ପାଖକୁ, ବିଭିନ୍ନ ସୁନା ଦୋକାନୀ
ସେ କିଏ?
ସାର୍, ସେମାନେ
ଅଛନ୍ତି।
ତାହେଲେ
ପୂର୍ବରୁ କାହାକୁ ଦେଇଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ ଥିଲା? କାରଣ କେବେ ଫାର୍ଷ୍ଟ ଟାଇମ୍ ତ ଏତେ ବଡ଼ ଟଙ୍କା ଆଣିକି ଆସିବେନି। ପୂର୍ବରୁ ଦେଇଥିବେ, ପୂର୍ବରୁ ଏମିତି ଆଣିଥିବେ।
ସେମାନେ କହୁଛନ୍ତି ଆମେ ପୂର୍ବରୁ ଆଣିକି ଏମିତି ବେପାର କରୁ ବୋଲି।
କାହାକୁ କରିଥିଲେ ପୂର୍ବରୁ? କାହାକୁ କାହାକୁ ଦେଇଥିଲେ? କୋଉ ଦୋକାନକୁ ଦେଇଥିଲେ?
ପୂର୍ବରୁ ଏଇଠିକାର ଲୋକାଲ ବିଜନେସମ୍ୟାନ୍ ମାନଙ୍କୁ ଦେଇଛନ୍ତି।
ସେଇ ଲୋକାଲ ବିଜନେସ ନାଁ ତ କହିଥିବେ ନା, ତଦନ୍ତ ତ କରିଥିବେ ନା ଆପଣ?
ନା ନା, ସେଟା ଏନକ୍ୱାରି ଚାଲିଛି, ସେଟା ଏନକ୍ୱାରି ଚାଲିଛି।
ସାର୍, ତାହେଲେ ଏ ତଦନ୍ତ।
ସାର୍, ଏଇଟା କାହା ନାଁରେ ତାହେଲେ ଆସୁଥିଲା? ଯଦି we bill proper ନଥିଲା, କାହା ନାଁରେ ହେଇକି ଆସୁଥିଲା?
ହଁ, ଏଇ ଚାରି ଜଣଙ୍କ ନାଁରେ କ୍ୟାରିୟରଙ୍କ ନାଁ ଦିଆହେଇଛି। ଏଇ ଯେଉଁ ଚାରି ଜଣ ନାଁ ମୁଁ କହିଲି ସୁନାର, ଏଇମାନେ କ୍ୟାରିୟର ଏମ୍ପ୍ଲୟିଜ୍, ବମ୍ବେର ଯେଉଁ ସୁନା ରୂପା ଜୁଏଲାରୀ ଯେଉଁ କମ୍ପାନୀ, ଏମାନେ ଚାରିଜଣ ତାର ଏମ୍ପ୍ଲୟି ଏବଂ ତାରି ଲୋକ ବୋଲି ତାର ମାଲିକ ଆସିକି ପହଞ୍ଚିକି କହୁଛନ୍ତି।
ଇଏ ହିଁ ମାଲିକ ସୁନାର କ୍ୟାରିୟର।
ସାର୍ ଯୋଉ।